ଯାଉଛୁ ମାମା?
ତମ ଚେପଲି ଆଣ୍ଟି ଘରକୁ।
ଚେପଲି ଆଣ୍ଟି? ହଉ।
ମୁଁ ତ ଡୁଗୁ ସାଙ୍ଗରେ ଖେଳିବି।
ଖେଳିବୁ ନା?
ଠିପ ଠୁପ ବର୍ଷା ପଡୁଛି ନା?
ଆଜ୍ଞା।
ଉଦା ହଉଛୁ କି?
ନା ନା, ମୁଁ ଓଦା ହଉନି। ତୁ ଥାଉ, ମତେ ଛତା ଦରକାର ନାହିଁ, ତୁ ନେଇକି ଯା। ଆରେ ଦରକାର ନାହିଁ ମତେ।
ନା।
ଛାଡ଼।
ନା।
ହୁଁ।
ଏ ତ ସେ ପୁରୀ ଆନାଡ଼ି ଫିଲ୍ମ ଭଳିଆ
ଭଙ୍ଗା ଛତା ତୋତେ କିଏ ଦେଲା?
ମାମି ଦେଲେ।
ମମି? ମମି।
ଦେଖିନାହାନ୍ତି ବୋଧେ।
ଦେଖିନାହାନ୍ତି? ଏଇ ଭଙ୍ଗାଟା ଦେଇ ଦେଇଛନ୍ତି। ଆଚ୍ଛା।
ଏପଟେ କୁଆଡ଼େ?
ଏପଟେ ଗୋଟେ ରାସ୍ତା ଅଛି, ସର୍ଟକଟ୍ ରାସ୍ତା।
ସେଇଥିପାଇଁ ଚାଲିକି ଯାଉଛି।
ଚକୋଲେଟ୍ ନବା ଡୁଗୁ ପାଇଁ, ଆସ।
ମୋ ପାଇଁ ବି।
ହଉ ହଉ। କ'ଣ ରେ, କୁକୁର ଦଳ ବଳ ହେଇ ଚାଲିଛନ୍ତି। ପୂଜା ବୁଲିବା ପାଇଁ ଯାଇଥିଲେ ବୋଧେ।
ଠିଆ ହୁଅ, ଠିଆ ହୁଅ।
ଡରୁଛୁ କାହିଁକି?
ବସିଗଲେ ତାଙ୍କ ଘରକୁ।
ଏମାନେ ସବୁ ପୂଜା ଦେଖିବା ପାଇଁ ଯାଇଥିଲେ।
ଟିକେ ଠିଆ ହୁଅ, ସେ ଯାଇସାରୁ।
ହେ, ସେ କିଛି କରିବନି, ଚାଲ।
ରୁହ, ଠିଆ ହୁଅ, ଠିଆ ହୁଅ, ସେ ଯାଇସାରୁ। ପଛପଟେ ଗୋଟେ ଆସିଛି, ରୁହ।
ତୁ ମୋ ହାତଟା ଧର ତ। ଚାଲି ଚାଲି ଝାଳ ହେଇଗଲା ମଣିଷ।
ମୁଁ ତ ଝଟା ଧରିଛି ବୋଲି ମତେ ଉପରେ ଆଉ ଖରା ପଡୁନି।
ତୋର ଏଗୁଡ଼ା କ'ଣ ହେଇଗଲା ଏମିତି?
ଏ କଣ ଏଠି?
ରାସ୍ତା ଦେଖ ଏଠି କେମିତି ହେଇଛି, କି ରାସ୍ତା ହେଇଛି ଏଠି। ଏପଟ ରାସ୍ତା ଭଲ ଅଛି, ଏପଟ ରାସ୍ତା ଦେଖ।
ଏପଟେ ଆମେ ଯିବା।
ଯା ତୁ ଏଇପଟେ କଡ଼େଇ କଡ଼େଇ ଯା, ସେଇ ଯୋଉପଟେ ଭଲ ଅଛି ଦେଖିକି। ହଁ, ସେପଟେ ନାହିଁ, ସେଇପଟେ, ସେଇପଟେ। ଆରେ ଏଇପଟେ ଯା।
ନମସ୍କାର, ଯିଏ ଯିଏ ବି ଆମର ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଯେମିତିକି ଦେଖୁଛନ୍ତି ଆପଣ, ମୁଁ ଆଉ କ୍ରିଷ୍ଣା ଆସିଛୁ ମୋର ଗୋଟେ ସାଙ୍ଗ ଘରକୁ, ଏବେ ଯାଉଛୁ। କାଲି ଆମେ ପଳେଇ ଯିବାର ଅଛି, ତ ମୁଁ ସେଇ ସାଙ୍ଗ ଘରକୁ ଯେବେ ଆସିଲେ ବି ଆସେ, ତେଣୁ ଆଜି ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ତାଙ୍କ ଘର ଆମ ଗାଁରେ ଏଇଠି। ତ ଚାଲନ୍ତୁ ଦେଖିବା।
ସେ ଛତା ବନ୍ଦ କରିଦେ, ଆଉ ବର୍ଷା ହଉନି। ଖରା ପହଞ୍ଚିଗଲେ ତ ଆଉ ବନ୍ଦ କରିଦେ।
ଆମେ ଇଏଟା ବଡ଼ ହେଇଗଲାଣି। ଆଗରୁ ଗୋଟେ ପପି ଥିଲା। ଏଟା ବଡ଼ ହେଇଗଲାଣି ନା? କାହିଁକି ଏତେ ବଡ଼?
ଆ।
ସେ ବନ୍ଦ।
ଆରେ ଡରୁଛୁ କାହିଁକି? ବନ୍ଧା ହେଇଛି, ଛତାଟା ବନ୍ଦ କର। ହଁ ହଁ, ଆ ଦେ ମତେ ଦେ। ତୁ ଯା ଯା, ସେପଟେ ବନ୍ଧା ହେଇଛି। ଆରେ ଯା, ବନ୍ଧା ହେଇଛି। ହୁଁ। ଆରେ ସେ ଚେନରେ ବନ୍ଧା। ଏଇ କିଏ ଏ ଛୁଆଟା? କିଏ ଏ ଛୁଆଟା? ହେଁ, ତାକୁ ଦେ ଗୋଟେ ଚକୋଲେଟ୍ ଅଛି। ଡୁଗୁ କାଇଲ? ସେମିତି କାହିଁ ଦେଲୁ? ତାକୁ ଭଲିକି ଦେଲୁ। ଡୁଗୁକୁ ଦବୁ। ଡୁଗୁ, କାହିଁକି ରାଗିଛୁ? ହେଁ, କାହିଁକି ରାଗିଛୁ? ତତେ ପିଟିଲା ବୋଲି ସେ ରାଗିଛି ନା? ଦେଖ।
ନା, ଇଏ ସିଏ ରାଗିଛି, ଚକୋଲେଟ ଖାଇବ।
ଆଖି ଦେଇକି। ତମେ
କାଲିକି ଚାଲି ଆସିବ।
ହୁଁ।
କାଲି କିଛି କରିବା ନା।
ମାମା, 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 ମାମା।
ଯାଇଥିଲେ।
ଗଲୁ ବୁଲିକି, ମାଡ଼ ଖାଇକି, ମୁହଁ ଫୁଲେଇକି ଆସିଲୁ।
ସିଏ ପିଟିଲା ଆଉ।
ପିଟିଲା।
ଡୁଗୁ ନୁହେଁ, ତା ଭାଇ।
ତା ଭାଇ। ହଉ, ଏଇଠି ମନ୍ଦିର ଗୋଟେ ଅଛି ଆମର, ଅଧା କାମ ହେଇଛି ନା। ଏଇପଟେ ପଳେଇବା, ଆସ। ଏଠି ଦେଖୁଛୁ ନା ଲାୟନ କେମିତି ମୁହଁ କରୁଛି।
ସେଇଠି ଆକ୍ଚୁଆଲି ଖେଳ ଖେଳରେ ମାନେ ପିଲାମାନେ ସେ ନାନୀଙ୍କ ପୁଅ କ୍ରିଷ୍ଣାକୁ ଟିକେ ବାଡ଼େଇ ଦେଇଛି, ତା ଆଖି ପାଖରେ ଭେଟି ଯାଇଛି, ଟିକେ ଫୁଲି ଯାଇଥିଲା।
ଟିକେ କମିଲା।
କମିଲା ନା? ହୁଁ।
ସେଠି ଝରକା ଭଳିଆ ପୁରା ଅଛି।
ହୁଁ। କେତେ ମନ୍ଦିର ଏଠି ଅଛି। ଦେଖ, ଆମ ଗାଁ ପୋଖରୀ। ଆମେ ଆଗରୁ ଏଠି ଗାଧଉଥିଲୁ ଛୋଟବେଳେ। ଦେଖିଲୁ।
ଚେପଲି ମାଉସୀ ଘର ବୁଲା ସରିଲା। କ୍ରିଷ୍ଣା ଯାଇଥିଲା ବୁଲିବା ପାଇଁ, କିନ୍ତୁ ମାଡ଼ ଖାଇକି ଆଖି ଫୁଲେଇକି ଆସିଛି। ଆଉ ତେଣୁ ଆମେ ଏବେ ଘରକୁ ଫେରୁଛୁ। ତା ମନ ଟିକେ ଦୁଃଖ ହେଇଯାଇଛି, ବାଡ଼େଇ ଦେଇଛି ପିଲାଟା। ଆଉ ମୁଁ ବି କ'ଣ କରିପାରିବି? ଟିକେ ଆଇସ୍ ଘଷି ଦେବା ପରେ ତାର ଟିକେ ଫୁଲା କମିଛି। ଆଜି ଆମର ବିଦାୟ ରଜନୀ। ବାପ ଘରେ ଆଉ ଦିନକାଳ ସରିଲା, ପୁଣି ଆମେ ଆମର ନିଜର କର୍ମକ୍ଷେତ୍ରକୁ ଫେରୁଛୁ। କ୍ରିଷ୍ଣା ଏଠି ତାର ମାମୁଁ, ମାଉସୀ, ଗେଲାନି ସମସ୍ତଙ୍କୁ ବାଏ ବାଏ କରିକି ଯାଉଛି। ସେ ଆକ୍ଚୁଆଲି ଯେତେବେଳେ ଗଲେ କାନ୍ଦି କୁନ୍ଦାକି ଯାଏ, ଆଜି କାନ୍ଦି ନାହିଁ, କିନ୍ତୁ ମୁଁ ଜାଣିଛି ସେ ମନ ଭିତରେ ତାକୁ ବହୁତ ଦୁଃଖ ଲାଗୁଥିବ। ଆଜିକାଲି ସେ ତାର ଦୁଃଖ ଲୁଚେଇବା ଶିଖିଗଲାଣି ହସିକି। ଆଉ ଏଠି ସିଲାନି ଆମ ସାଙ୍ଗରେ ଯାଉଛନ୍ତି। ଆମର ଘର ପାଖରେ ଜଣେ ଦିଦି ହେବେ, ସିଏ ବି ଭୁବନେଶ୍ୱରରେ ରୁହନ୍ତି, ଜବ୍ କରନ୍ତି, ଆସିଥିଲେ ତ ଆମ ସାଙ୍ଗରେ ହିଁ ପଳାଉଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ପାହାଳରେ। ପାହାଳ ରସଗୋଲା ଖାଇବା ପାଇଁ ଏଠି ଅଟକି ଯାଇଛୁ। ଯେମିତିକି ଆପଣ ଜାଣିଥିବେ, ଭୁବନେଶ୍ୱରରେ ପାହାଳ ପାଖରେ ରସଗୋଲା ବହୁତ ଫେମସ୍। ତେଣୁ ଇଚ୍ଛା ହେଲା ଟିକେ, ମୋତେ ଟିକେ ଗରମ ରସଗୋଲା ଖାଇବା ପାଇଁ ବହୁତ ଭଲ ଲାଗେ। ମିଠା ମୋର ଏତେ ପ୍ରିୟ ନୁହଁ, କିନ୍ତୁ ଗରମ ରସଗୋଲାଟା ବହୁତ ବଢ଼ିଆ ଲାଗେ। ତେଣୁ ଏଠି ପୁରା ଦେଖନ୍ତୁ କେମିତି ଧୂଆଁ ଉଡ଼େଇଲେଣି ସେ ଭାଇନା। ବଢ଼ିଆ ରସଗୋଲା ପାହାଳରେ ମିଳେ। ଭୁବନେଶ୍ୱର ପାହାଳ ରସଗୋଲା ତ ପୁରା ଫେମସ୍, ଜାଣିଥିବେ। ତେଣୁ ଖାଇକି ଆମେ ଏଠୁ ପୁଣି ବାହାରି ଯିବୁ। ଏଇଠି ଦୂର ଦୂର ତକ ଆପଣ ଯେତେ ବି ଦୋକାନ ଦେଖୁଛନ୍ତି, ସବୁ ସେଇ ପାହାଳରେ ରସଗୋଲା ଦୋକାନ। ଏଠି ମିଠା ଦୋକାନ ହିଁ ହେଇଛି। ଏଠି ଯିଏ ବି ଭୁବନେଶ୍ୱର ଆସିବା ଯିବା ରାସ୍ତାରେ ସେଠୁ ପାହାଳରୁ ରସଗୋଲା କିଣିକି ନିଶ୍ଚିତ ନିଅନ୍ତି। ସେଥିପାଇଁ ସେଠି ଏତିକି ରସଗୋଲା ଦୋକାନ ଚାଲିଛି। ତ ଏବେ ଆମେ ଘରକୁ ଚାଲିଲୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ, ଆଗକୁ ଆମର ଏମିତି ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି, ବାଏ ବାଏ।